ଗାନ୍ଧୀ ଜୟନ୍ତୀରୁ ଦୁଇଟି ପର୍ଯ୍ୟାୟରେ 15 ଦିନ ପଦଯାତ୍ରା କରିବ ବିଜେଡି। ଗୋପବନ୍ଧୁ ଜୟନ୍ତୀରୁ 2 ମାସ ଧରି ଚାଲିବ ଦଳର ସଭ୍ୟ ସଂଗ୍ରହ ଅଭିଯାନ। ରାଜ୍ୟ ସରକାରଙ୍କ ବିଫଳତା ଏବଂ ବିଜେପିର ମିଛ ପ୍ରଚାର ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଦଳୀୟ ନେତା କର୍ମୀଙ୍କୁ ନବୀନଙ୍କ ଆହ୍ୱାନ। ଜିଲ୍ଲାପାଳଙ୍କ ଦ୍ୱାରା ହିଁ ହେବ ଓଡ଼ିଶାର ବିକାଶ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶ। ଗାଁରେ ସରକାର କହିଲେ ଜିଲ୍ଲାପାଳଙ୍କୁ ବୁଝାଏ। ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ସେତୁ ଭଳି କାମ କର। ନୂଆ ସୂର୍ଯ୍ୟ ଉଦୟ ହୋଇଛି, ଲୋକଙ୍କ ସରକାର ଆସିଛି। ଦୁର୍ନୀତିକୁ ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ, ଏକଥା କହିଲେ ମୁଖ୍ୟମନ୍ତ୍ରୀ। ଦିଦିଙ୍କୁ ଖୋଜୁଛନ୍ତି ରୋଗୀ। ନର୍ସଙ୍କ ସିରିଞ୍ଜ ଛାଡ଼ ଆନ୍ଦୋଳନ ପାଇଁ ୱାର୍ଡରୁ ଓଟି ସବୁଠି ରୋଗୀ ସେବା ବାଧାପ୍ରାପ୍ତ। 10 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। କାର୍ଯ୍ୟରେ ଯୋଗ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। କହିଲେ କମିଟି ଗଠନ ସହିତ ଦାବି ପୂରଣ ନେଇ ବିଚାର କରୁଛନ୍ତି ସରକାର। କଟକ ନିଆଳିରେ ସ୍କ୍ରବ୍ ଟାଇଫସ୍ରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ମେଡିକାଲ ଟିମ୍ର ଅନୁଧ୍ୟାନ। 60 ଜଣଙ୍କର ବ୍ଲଡ ସାମ୍ପଲ ସଂଗ୍ରହ। ଅଁଳ ମହିମା ଆଶ୍ରମର ସାଧୁ ପ୍ରଭାକର ଦାସଙ୍କର ସ୍କ୍ରବ୍ ଟାଇଫସ୍ରେ ହୋଇଛି ମୃତ୍ୟୁ।